ଏମ୍ ରାମପୁର ବ୍ଲକ ବନକ ଗ୍ରାମ ପଞ୍ଚାୟତଠାରେ ଏକ ଭିନ୍ନକ୍ଷମମାନଙ୍କ ଦ୍ୱାରା ସୋସିଆଲ ସିକ୍ୟୁରିଟି କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ଚକ୍ଷୁ ପରୀକ୍ଷା ଏବଂ ଆଧାର ସଂଯୋଗୀକରଣ ସହିତ ଭିନ୍ନକ୍ଷମମାନଙ୍କୁ ମିଳୁଥିବା ସୁବିଧା ସୁଯୋଗ ବାବଦରେ ଅବଗତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଭିନ୍ନକ୍ଷମ ଅନୁଷ୍ଠାନର ସଭାପତି ତଥା କର୍ଲାମୁଣ୍ଡା ବ୍ଲକ ଜିଲ୍ଲା ପରିଷଦ ସୁରେଶ ଚୌଧୁରୀ, ରାଜ୍ୟ ସରପଞ୍ଚ ସଭାପତି ତଥା ବନକ ଜିପି ସରପଞ୍ଚ ରୋମାଞ୍ଚଳ ସାହୁ ଓ ସମାଜସେବୀ ବୀରେନ୍ଦ୍ର ସାହୁଙ୍କ ସହିତ ଚକ୍ଷୁ ଡକ୍ଟର ଏବଂ ଅନ୍ୟମାନେ ହେମକେଶରୀ ରଣା, ପୋଷ୍ଟମାଷ୍ଟର ଭାରତ ସାହୁ, ସିଡିପିଓ ରାକେଶ କୁମାର ସାହୁ, ଆଖି ଡକ୍ଟର ସତ୍ୟବ୍ରତ ପାଢ଼ୀ, ସାଇଜୁଟ୍ ଫାଉଣ୍ଡେସନ। କର୍ଲାମୁଣ୍ଡାରୁ ବୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ନିଜର କାମ ସାରିକି ଘରକେ ପଲାବେ। ଆଜି ଆମର ଫୋକସ୍ ହଉଛି ସେଆଡ଼େ, ଆମର ଆଖି ପରୀକ୍ଷା ହଉଛି। ଆଖି ହଉଛି ମୂଲ୍ୟବାନ ଜିନିଷ, ତେଣୁକରି ଯେନ୍ମାନେ ଆଖି ପରୀକ୍ଷା ନେଇ କରବା ଆପଣ କରିଦେବେ ସେନେ। 2 ନମ୍ବରରେ ଆଜି ସରକାର ଚାହୁଁଛନ୍ ଯେ ଆଧାର କାର୍ଡ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଧାର କାର୍ଡ ସହିତ ବ୍ୟାଙ୍କ ଆକାଉଣ୍ଟ, ମୋବାଇଲ ନମ୍ବର ସବୁ ଆମର ଏଡ୍ ହେବାର ଅଛି। ତେଣୁକରି ଆଜ୍ଞା ମାନେ ଅଛନ୍ ଆଧାର କରେକ୍ସନ କରିବା କାଜି, ସେନେ ଯଦି ଯାର ମୋବାଇଲ ନମ୍ବର ଏଡ୍ ହେବାର ଅଛି, ସେନେ ଆଜ୍ଞା ମାନଙ୍କ ସହିତ କଥା ହେଇକିରି କରିଦେବେ। ହଁ, ତାପରେ ପୋଷ୍ଟାଲରୁ ବି ଆଜ୍ଞା ଆସିଛନ୍, ସେ ବି ଆଧାର ଉପରେ କରିବେ। 2 ନମ୍ବର ହେଲା ଆମର ଯେନ୍ ସରକାରର ବିଭିନ୍ନ ଯୋଜନା ଅଛି, ଆମେ ଯଦି ଜାଣମା ବୋଲେଗା ତାର ସୁବିଧା ଆମେ ପାଇମା। ଯଦି ନେଇ ଜାଣମା, ସେନ୍ତା ସେ ବଡ଼ମା କାଗଜ ପତ୍ର ସବୁ ଧରେଇ ଦେଲେ, ସେ ଧରିକି ପଲାଲା ସେ। ତେଣୁ କାଗଜ ପତ୍ର କେ କାହାକେ ଡାଇରେକ୍ଟ ଆମେ ଦେବାର ଆବଶ୍ୟକତା ନାଇଁ। ଦେବ ବୋଲେ ଜେରକ୍ସଟା ଦେବ। ସବୁ ଡକୁମେଣ୍ଟ ପତ୍ର କୌଣସି ଲୋକ ଆଗେ ମତେ ମୁଇଁ ମାଗିଲେ ବି ନାଇଁ ଦେବ।
ଦିବ୍ୟାଙ୍ଗମାନଙ୍କର ଯାହା ଯାହା ଫେସିଲିଟି ଅଛି, ଆଖିଠୁ ଆରମ୍ଭ କରିକିରି ଆଧାର ଲିଙ୍କ, ପୋଷ୍ଟାଲ ବ୍ୟାଙ୍କ, ସବୁଥିରେ କାର୍ଯ୍ୟକ୍ରମକେ ବୁଝାବା ଲାଗି ଆୱାରନେସ୍ ବି ଆଉ ଆପଣମାନଙ୍କର ଆଧାର ସିଡ୍ୟୁଲ୍ ବି ସାଙ୍ଗେ ସାଙ୍ଗେ ହେଇଯିବାର ଲାଗି ବ୍ଲକରୁ ଆସିଛନ୍ ଆଧାର କରବାର୍ ଲାଗି ଭାଇମାନେ, ପୋଷ୍ଟାଲରୁ ଆସିଛନ୍ ଆଜ୍ଞାମାନେ। ତ ଏଇଟା ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ, ଯେନ୍ଟାକି ଆମେ ଗୋଟେ ଦିନେ ସବୁ କାମ କରିପାରୁଛେ। ଆଉ ଏଇ କାର୍ଯ୍ୟକ୍ରମ ସବୁ ପଞ୍ଚାୟତରେ ହଉ ଅନୁରୋଧ କରିବି। ଆଉ ସବୁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ମା ମାନେ ସମସ୍ତଙ୍କର ମାନେ ଗୋଟେ ଦିନେ କାମ ହେଲେ ସେମାନେ ଯେନ୍ ହଇରାଣ ହରକତ ହଉଥିଲେ ତାହାରୁ ବଞ୍ଚିତ ରହିବେ। ମୋର ପଞ୍ଚାୟତରେ ଗୋଟେ ପ୍ରୋବ୍ଲେମ୍ ଅଛି, ମୁଁ କହିବି ସୁରେଶ ଭାଇକେ। ମୋର ବନ୍ଧୁ ସୁରେଶ ବାବୁ ତଥା ଆମର ପଡ଼ୋଶୀ କର୍ଲାମୁଣ୍ଡା ବ୍ଲକ ଜିଲ୍ଲା ପରିଷଦ ସଭ୍ୟ। ଆଉ ଗୋଟେ ଜିନିଷ, ସେ କଳାହାଣ୍ଡି ଜିଲ୍ଲା ଦିବ୍ୟାଙ୍ଗ ମାନଙ୍କର ସଭାପତି ଆଜ୍ଞାଙ୍କ ପରିଚୟ, ସାଇଟ୍ ସେବର ଆସିଥିବା ଆଜ୍ଞା, ଉପସ୍ଥିତ ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀ ଏବଂ ଭଲେଣ୍ଟିୟର ଭାଇମାନେ, ଆଜି ବହୁତ ଖୁସିର ଦିନ। ବହୁତ ଖୁସି ଲାଗିଲା ଯେ ରାମପୁରର ପ୍ରଥମ କାର୍ଯ୍ୟକ୍ରମ ସୁରେଶ ବାବୁ ବମକ ପଞ୍ଚାୟତ।